ବୀର ବେଶ ହେଇ ଧନରେ, ବୀର ବେଶ ହେଇ ଧନରେ, ତୁଜେ ଖଡ଼ ଘରେ ବସି କାଚ ପିଠି କରି ଧନରେ ଚଉବନା କସି। ନୈନା, ମୂର୍ଖ ସୁକର ତୀରେ, ମୂର୍ଖ ସୁକର ତୀରେ ଅରଣ୍ୟ ପଶୁମାନ ନିର୍ଭୟ ବସି ଧନରେ ତୁଜେ କରିବୁ ନିଧନ। ନୈନା, ଚତୁରଙ୍ଗ ବଳ ଘେନିରେ, ଚତୁରଙ୍ଗ ବଳ ଘେନିରେ ଅରଣ୍ୟରେ ବସି ମତ୍ତ ଗଜ ଚଢି ଧନରେ ତୁଜେ ମାରିବୁ ମଇଁଷି। ନୈନା, ତାପରେ କଣ କରିବୁ ଜାଣିଛୁ ପୁତ୍ର? ତୋର ଭାଇକୁରେ, ତୋର ଭାଇଙ୍କୁ ନ ଦେବୁ ଧନରେ, ତୁଜେ ବହୁତ ଯେ ସତ୍ୟ ପାଶେ ନ ରଖିବୁ ଧନରେ ଅବିଶ୍ୱାସୀ ଜନ। ପୁତ୍ର ରତ୍ନ, ତୋର ଭାଇ ଦୋଷ କଲେ ଧନରେ, ତୋର ଭାଇ ଦୋଷ କଲେ ରେ ତାକୁ ତୁ ଭିନ୍ନ କରିଦେବୁ। ତୋର ଭାର୍ଯ୍ୟା ଦୋଷ କଲେ ଧନରେ ଶଯ୍ୟା ଲଗା କରିବୁ। ନୈନା, ତୋର ପୁତ୍ରରେ, ତୋର ପୁତ୍ର ଦୋଷ କଲେ ଧନରେ ତାକୁ ତୁ ଆପଣେ ଦଣ୍ଡିବୁ। ତୋର ଦୁହିତା ଦୋଷ କଲେ ଧନରେ ତାର ମୁଖ ନ ଚାହିଁବୁ। ନୈନା, ତୋର ଶଳାକ ଦୋଷ କଲେ ଧନରେ, ଶାଳକ ବୋଲନ୍ତେ କଣ ଜାଣିଛୁ? ଶାଳକ ବୋଲନ୍ତେ ଶଳା। ତୋର ଶଳା ଦୋଷ କଲେ ଧନରେ ତାକୁ ତୁ ଘରେ ନ ମାରିବୁ। ତୋର ପଡ଼ୋଶୀ ଲୋକ ଦୋଷ କଲେ ଧନରେ ତାକୁ ପ୍ରଶଂସା କରିବୁ। ପୁତ୍ରରତ୍ନ, ଏ ନାରୀମାନଙ୍କୁ ଧନରେ, ନାରୀମାନଙ୍କୁ ଧନରେ ତୁମେ ନ କହିବୁ ଗୁପତ ବିଚାର, ଆଉ କେତେବେଳେ ନ ଛାଡ଼ିବୁ ପୁତ୍ରରେ ନିଜ କୁଳର ଆଚାର। ପ୍ରହ୍ଲାଦ, ଏ ଯୋ ସ୍ତ୍ରୀ ମାନଙ୍କୁ ଧନରେ, ଏ ଯୋ ସ୍ତ୍ରୀ ମାନ ଧନରେ ଆମ୍ଭକୁ ଆଉ ସବୁ ହାନି କରି, ଏଣୁ କରି ଏ ସ୍ତ୍ରୀ ମାନଙ୍କୁ ଧନରେ କେବେ ବିଶ୍ୱାସ ନ କରି।
ଜଗତର ଶ୍ରୀ ହରିଙ୍କୁ ଧନରେ, ଶ୍ରୀ ହରିଙ୍କୁ ଯୁଦ୍ଧ ମୁଝେ କରିବି ବିନାଶ। ଏ ସ୍ୱର୍ଗ ମର୍ତ୍ତ୍ୟେ ପାତାଳ ମୋର ରହିବ ମଜସ୍ୟ। ନାଇଁ ନା, ଯଥାପି ହରିଙ୍କ ହସ୍ତେ ମୁଝେ, ଯଦାପି ହରିଙ୍କ ହସ୍ତେ ମୁଝେ ହଇବି ନିଧନ, ବୈକୁଣ୍ଠପୁରେ ମତେ ମିଳିବ ବାସସ୍ଥାନ। ନାଇଁ ନା, ଏତେ କଥା ବିଚାରି ଧନରେ ତୁଜେ କର ରାଜପଣ, ତତେ ରାଜ ଭାର ଦେଇ ଧନରେ ରହୁଛି ଶୀତଳ ବଳ ଆନନ୍ଦ କୁମାର ହରି।
ହରି ହରି ବାବା।
ସତୀ ସତୀ ଦେବୀ ଧନରେ ଏ ସଭା ଏ ସ୍ଥାନରେ ବସି ଧନରେ ରାଜ୍ୟ ଭଗତର ତୁହି। ନାଇଁ ନା, ମୋର ମନ ନିକଟକୁ ସୁଖରେ ପାଉଥିବରେ ଧନ। ଆଜି କେତେ କାଳକୁ ହାବଡ଼ କରିଛି ମୋର ଖଟ୍ରୁ ଶତ୍ରୁ ନାରାୟଣ, ତାହାଙ୍କ ସଙ୍ଗେ ମୁଁ ଆଜି ଯୁଦ୍ଧ କରିବାକୁ ଯାଉଅଛି।